କ'ଣ କରିବୁ, ଏଇ ଭୋକ ଉପାସରେ କାଲିଠାରୁ ପଡ଼ିଛି ଏଇଠି ରାତିରେ, ଆଉ କ'ଣ ଖାଇଲୁଣୁ?
ରାତିରେ ଖାଇ ପିଇ ସବୁ ଶାନ୍ତିରେ ସୋଇଥିଲେ। ସବୁ ଭାବିଥିଲେ ସାଧାରଣ ଦିନ ପରି ସକାଳୁ ଉଠିବେ, ନିଜର ନିତ୍ୟକର୍ମ କରିବେ। କିନ୍ତୁ ରାତି ଅଧରେ ନୀରବତା ଭିତରେ ଏମିତି ଧୀରେ ଧୀରେ ବନ୍ୟା ଆସିଗଲା, କେହି କିଛି ଜାଣିପାରିଲେନି। ହେଲେ ହଠାତ୍ ପାଣି ଯେତେବେଳେ ଦେହକୁ ଛୁଇଁଥିଲା, ସମସ୍ତେ ଘରଦ୍ୱାର ଛାଡ଼ି ଦୌଡ଼ୁଥିଲେ। ରାତି ସାରା ସବୁଆଡ଼େ ଚିତ୍କାର ସ୍ୱର ଶୁଭୁଥିଲା।
ବନ୍ୟା ପାଣି ଆସିଲା ଆପଣ ଜାଣିଥିଲେ?
ନାଇଁ, ସେ ତ ଆଇଲା ହଠାତ୍, ଜାଣିଥିଲୁ। ହଁ, ପାଣି ତ ଆସ୍ତେ ଆସ୍ତେ ସେ ପଡ଼ିଆରୁ ଆଇଲା, ଆଉ ରାତିରେ ବେଳେ ବୁଡ଼େ ପଶିଗଲା। ଆଉ ମୁଁ ଆମେ ଏଇଠି କ'ଣ ଆଣିଛୁ, ହାଣ୍ଡି କୁଣ୍ଡେଇକି ସେଇଠି ରାନ୍ଧୁଛେ। ମୁଁ ହାଣ୍ଡି କୁଣ୍ଡେଇକି କିଛି ଆଣିଛି ନା ଲୁଗାପଟା ଆଣିଛି, ଯାହା ଖଣ୍ଡେ ପିନ୍ଧୁଥିଲି।
ଆଗରୁ କିଛି ସୂଚନା ପାଇଥିଲେ ଆପଣ?
ନାଇଁ।
ଏବେ କେମିତି କ'ଣ ଅଛନ୍ତି?
କ'ଣ କରିବୁ, ଏଇ ଭୋକ ଉପାସରେ କାଲିଠାରୁ ପଡ଼ିଛୁ ଏଇଠି ରାତିରେ, ଆଉ କ'ଣ ଖାଇଲୁଣୁ, କ'ଣ ଆଣିଛୁ? କ'ଣ ଦୋକାନକୁ ଯାଇପାରୁଛୁ ନା ଚାଉଳ ଆଣିଛୁ ନା ହାଣ୍ଡି କୁଣ୍ଡେଇ ଆଣିଛୁ ନା କ'ଣ ଆଣିଛୁ?
ଆପଣ କିଏ ଦେଖା କରିଛନ୍ତି ପ୍ରଶାସନିକ ସ୍ତରରେ?
ହଁ, ଆସିଥିଲେ ସରପଞ୍ଚ ସାର୍ ଆସିଥିଲେ, ଆଉ କିଏ ଜଣେ ଆସିଥିଲେ, ମୁଁ ତାଙ୍କୁ ଚିହ୍ନିନି।
ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ହୋଇଥିଲେ, ଧନୀ ଘର ହୋଇଥିଲେ ଏ ଖବର ସବୁ ଜାଣିଥାନ୍ତେ, ସମସ୍ତେ କହିଥାନ୍ତେ, ଆରେ ଦେଖ, ଏମାନଙ୍କ ଘରେ ପାଣି ପଶିଗଲା। କିନ୍ତୁ ଏଇଠି ଘର ବୁଡ଼ିଗଲା, କିନ୍ତୁ କାହାକୁ କଷ୍ଟ ହେଉନି। ଯାହାର ବୁଡ଼ି ଯାଇଛି ସେ ରାତି ସାରା ଶୋଇପାରିନି, ମୁଣ୍ଡରେ ହାତ ଦେଇ କାନ୍ଦୁଛି କି ଚୂଡ଼ା ଟିକେ ଖାଇବାକୁ ମଧ୍ୟ କେଉଁ ଦୋକାନକୁ ଯିବାକୁ ମଧ୍ୟ ବାଟ ନାହିଁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାରେ ଥିବା ଗୋଟିଏ ଛୋଟିଆ ଗାଁର ଦୃଶ୍ୟ। ହଠାତ୍ ରାତି ଅଧରେ ମାଡ଼ି ଆସିଲା ବନ୍ୟା ପାଣି। କିଛି ବୁଝିବା ଆଗରୁ ଘର ଭିତରେ ପଶି ସାରିଥିଲା ବନ୍ୟା ପାଣି। ନିଜର ଆସବାବପତ୍ର ଧରି ଆଶ୍ରୟସ୍ଥଳକୁ ଯାଇପାରିନଥିଲେ ଲୋକେ।
ପ୍ରବେଶ କରିଛି। ଆମେ ତ କିଛି ଜାଣିନଥିଲୁ, କିଛି ସୁରାକ ବି ପାଇନଥିଲୁ ବନ୍ୟା ହଠାତ୍ ଆସିବ ବୋଲି। କିନ୍ତୁ ପାଣି ଆସୁଥିଲା, 5:30 ସୁଦ୍ଧା ପାଣି ଆସିନଥିଲା, ରୋଡ଼ ପାସ୍ କରିନଥିଲା ଆମର ଏଇ ରାସ୍ତାଟା। କିନ୍ତୁ 6:30, 6ଟା ହେଲା ପରେ ହଠାତ୍ ପାଣି ପଶିଲା। ପାଣି ଏତେ ଜୋରେ ଆସିଲା, ଆମେ କିନ୍ତୁ ଘରୁ ଜିନିଷପତ୍ର ବାହାର କରିବାକୁ ଆମକୁ ବହୁତ କଷ୍ଟ ହେଇଗଲା। ଯାହା ହଉ ଚାରଣା ଜିନିଷ ଆଣିଛୁ, ପାରଣା ଜିନିଷ ଆଣିନୁ। ଆଉ କିଛି କିଛି ଓଦା ହେଇଯାଇଛି, କିଛି କିଛି ଶୁଖିଲା ଜିନିଷ ଆଣିଛୁ। ଆଉ ଆମର ତାପରେ ତ ଆମର ପୂର୍ଣ୍ଣିମା ଥିଲା, ଚନ୍ଦ୍ରଗ୍ରହଣ ବି ଥିଲା, ପାଣିଟା ନିଶ୍ଚୟ ହେଡ଼୍ କରିବ। ପାଣିଟା ହେଡ଼୍ କଲା, ରାତିରେ ଟିକେ ବେଶୀ ହେଇଗଲା। ଆଉ ରାତି 12ଟା, 9:30, 10ଟା ବେଶୀ ପାଣି ହେଇଗଲା।
ଆଗରୁ ସୂଚନା ଦିଆଯାଇଥିଲା କି?
ଆଗରୁ ସୂଚନା ନାହିଁ, ଦିଆଯାଇଥିଲା। ଆମେ ଏମିତି ଟିକେ ଜଷ୍ଟ ଯେଉଁ ରେଡ଼ିଓ, ଟିଭି ନ୍ୟୁଜ୍ ଏମିତି ଟିକେ ଶୁଣିଥିଲୁ ଯେ ତଳିଆ ଅଞ୍ଚଳ ଲୋକ, ଟିଭି ନ୍ୟୁଜ୍ ଶୁଣିଥିଲୁ, ତଳିଆ ଅଞ୍ଚଳ ଲୋକ ଟିକେ ଆମର ତ ଏଠି ଏତେଟା ଇଏ ହୁଏନି, କିନ୍ତୁ ହଠାତ୍ ପାଣିଟା କିନ୍ତୁ ହଠାତ୍ ଆସିଛି।
ମହାନଦୀରେ ମଧ୍ୟମ ଧରଣର ବନ୍ୟା ପାଣି ଆସିଯିବାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ବିଶେଷ କରି ତିର୍ତ୍ତୋଲର ତିରିଜଙ୍କା ପଞ୍ଚାୟତର କୋଟକଣା ଆଦିବାସୀ ବସ୍ତିର ରାସ୍ତା ଉପରେ ଏକ ଘାଇ ହେବା ସହ ଆଦିବାସୀ ପଡ଼ାକୁ ଯିବା ଆସିବା କରିବା ରାସ୍ତାଟି ଠପ୍ ହୋଇଯାଇଥିଲା। ଅନ୍ୟପକ୍ଷରେ ତିର୍ତ୍ତୋଲ ଲକପଡ଼ା ଆଦିବାସୀ ବସ୍ତିରେ ରହୁଥିବା 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ରହିଥିଲେ। ଏମାନଙ୍କୁ ପ୍ରଶାସନିକ ସ୍ତରରେ ପୂର୍ବରୁ କୌଣସି ସତର୍କତା ସୂଚନା ଦିଆଯାଇନଥିଲା। ହେଲେ ହଠାତ୍ ଏମିତି ରାତିରେ ପାଣି ମାଡ଼ି ଆସିବା ଦ୍ୱାରା ସେମାନେ ବିପଦର ସମ୍ମୁଖୀନ ହୋଇଥିଲେ। ସେପଟେ ଖବର ପାଇ ତିର୍ତ୍ତୋଲ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ, ବୁଝାସୁଝା କରିଥିଲେ। କିନ୍ତୁ ଏବେ ବି ସେମାନଙ୍କ ଆଖିରୁ ଲୁହ ଯାଇନି।
ଆଦିବାସୀ ପଡ଼ା ଗୋଟେ ଅଛି ଆମ ପଞ୍ଚାୟତରେ, ସେଇଠି ପାଣି ହେଇଯାଇଛି ରାତିରେ ହଠାତ୍। ତେଣୁ ପାଣି ବି ଏବେ ଶୁଖିଗଲାଣି। ଆଉ ମୋ ସହିତ ଆମର ABDO sir ଆଉ ବ୍ଲକ୍ ଷ୍ଟାଫ୍ ସବୁ ଅଛନ୍ତି। ତେଣୁ ଆମେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ, କାରଣ ସେମାନେ ରାଜି ନାହାନ୍ତି। ଚାହିଁଲେ ଆମେ ତାଙ୍କୁ ନେଇକରି କେଉଁଠି ରଖିବୁ, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ଏବେ ସୁଦ୍ଧା ସାର୍ମାନେ ମୋ ସହିତ ଘଣ୍ଟା ହେଲାଣି ଆସି ଅଛନ୍ତି। ସକାଳେ ବି ମୁଁ ଆସି କହିଥିଲି ଚାଲ ପଳେଇ, ରାଜି ହେଲେନି। ତେଣୁ ଏବେ ଯଦି ବି ସେମାନେ ଯିବାକୁ ଚାହାନ୍ତି ତାଙ୍କୁ ନେବୁ, ଯଦି ନ ଯିବେ ତାହେଲେ ତାହେଲେ ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।